ଯୁବକଙ୍କୁ ଗଛରେ ବାନ୍ଧିଲେ ଗାଁ ଲୋକ। ଦୀର୍ଘ ସମୟ ଧରି ଯୁବକଙ୍କୁ ବାନ୍ଧି ରଖିବା ପରେ ପୁଲିସ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିଛି। ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା କପାଳେଶ୍ୱରର ହଳଦୀଡିହ ଗାଁରେ। ଗାଁର ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ କରୁଥିବା ଅଭିଯୋଗରେ ଯୁବକଙ୍କୁ ଅଟକ ରଖିଥିଲେ ଗାଁ ଲୋକେ। ନିତ୍ୟକର୍ମ ପାଇଁ ଯାଇଥିବା ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ କରିଥିଲା ଅଭିଯୁକ୍ତ। ଏଥିରେ ଉତ୍କ୍ଷିପ୍ତ ହୋଇ ଗାଁ ଲୋକେ ଯୁବକକୁ ଗଛରେ ବାନ୍ଧି ଅଟକ ରଖିଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକକୁ ଉଦ୍ଧାର କରିଛି ଏବଂ ଥାନାକୁ ନେଇଛି। କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ। ତାଜା ସୂଚନା ଯାହା ଆସୁଛି, ଦୁଷ୍କର୍ମ ଉଦ୍ୟମ କରୁଥିବା ଜଣେ ଯୁବକକୁ ବିଦ୍ୟୁତ ଖୁଣ୍ଟରେ ବାନ୍ଧିଛନ୍ତି ଉତ୍ତ୍ୟକ୍ତ ଲୋକେ ଏବଂ ମାଡ଼ ମଧ୍ୟ ମାରିଛନ୍ତି। ତାପରେ ପୁଲିସ ପହଞ୍ଚି ଉତ୍ତ୍ୟକ୍ତ ଜନତାଙ୍କ କବଳରୁ ସମ୍ପୃକ୍ତ ଯୁବକକୁ ଉଦ୍ଧାର କରିଛି। ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା କପାଳେଶ୍ୱରର ହଳଦୀଡିହ ଗାଁରେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏକ ଜଣେ ନାବାଳିକା ଆଜି ଶୌଚ ପାଇଁ ବାହାରକୁ ଯାଇଥିବା ବେଳେ ସମ୍ପୃକ୍ତ ଅଭିଯୁକ୍ତ ତାକୁ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରିଥିଲା ଏବଂ ସମ୍ପୃକ୍ତ ନାବାଳିକାଙ୍କ ଚିତ୍କାର ଶୁଣି ଅନ୍ୟମାନେ ଆସିଥିଲେ ଏବଂ ତାକୁ ଉଦ୍ଧାର କରିବା ସହିତ ଯୁବକକୁ କାବୁ କରି ଏକ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ରଖିଥିଲେ।
ଷ୍ଟାଣ୍ଡ କରିବୁ ପୁରା ଗଭର୍ଣ୍ଣମେଣ୍ଟର କୋଠ ପୁଅ ହେଇଗଲୁ ଏଥର। ଏମଏଲଏ ପାଇଁ ଷ୍ଟାଣ୍ଡ କରିବୁ ଆଉ।
ତାକୁ ମାଡ଼ ମଧ୍ୟ ମରାଯାଇଛି ଏବଂ ଖବର ପାଇ ପୁଲିସ ପହଞ୍ଚି ସମ୍ପୃକ୍ତ ଯୁବକକୁ ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଉଦ୍ଧାର କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି କୈଳାସ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। କୈଳାସ, କ'ଣ ଥିଲା ଘଟଣାକ୍ରମ ଏବଂ ନାବାଳିକାଙ୍କୁ କେଉଁ ପରିସ୍ଥିତିରେ ଦୁଷ୍କର୍ମ ଉଦ୍ୟମ କରି ଗାଁ ଲୋକଙ୍କ ହାତରେ ଧରାପଡ଼ିଛି ଅଭିଯୁକ୍ତ ଜଣକ?
ହଁ ସଂଗ୍ରାମ, ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କପାଳେଶ୍ୱର ପଞ୍ଚାୟତ ହଳଦୀଡିହ ଗ୍ରାମରେ। କଟକ ଚାନ୍ଦବାଲି ରାସ୍ତା କଡ଼ରେ ତାଙ୍କ ଘର ହୋଇଥିବାରୁ ସେ ଟ୍ୟୁବୱେଲକୁ, ରାସ୍ତା କଡ଼ରେ ଥିବା ଟ୍ୟୁବୱେଲକୁ ଯାଇଥିଲେ ପାଣି ଆଣିବା ପାଇଁ ଏବଂ ବାଟରେ ଯାଉଥିବା ଜଣେ ଯୁବକ ତାଙ୍କୁ ପାଣି ପିଇବା ପାଇଁ ପାଣି ମାଗିଥିଲେ ଏବଂ ଏହାପରେ ସେ ଝିଅଟି ଯାଇଥିଲେ ସେଠି ଥିବା ଶୌଚ ହବା ପାଇଁ ଯୋଉ ଗୋଟେ ଲାଟିନ୍ ଥିଲା, ପବ୍ଲିକ ଲାଟିନ୍, ସେଠିକି ଯାଇଥିଲେ ଏବଂ ଏହାପରେ ତାଙ୍କ ପଛରେ ଯୁବକ ଯାଇ ତାଙ୍କୁ ଟଣାଟଣି କରିବା ସହ ଅସଦାଚରଣ ଉଦ୍ୟମ କରିଥିଲେ ଏବଂ ସେ ଝିଅଟି ଯେହେତୁ 7 ବର୍ଷର, ତେଣୁକରି ଚିତ୍କାର କରିଥିଲେ। ଚିତ୍କାର କରିବା ଫଳରେ ଆଖପାଖରେ ଥିବା ଲୋକମାନେ ଜମା ହୋଇ ଯୁବକଟିକୁ ଧରି ଗଛରେ ବାନ୍ଧି ଦେଇଥିଲେ ଏବଂ ମାଡ଼ ବି ମାରିଥିଲେ।
ପୁରା ଗଭର୍ଣ୍ଣମେଣ୍ଟର କୋଠ ପୁଅ ହେଇଗଲୁ ଏଥର।
ଏହାପରେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗଛରେ ବନ୍ଧା ହେଇଥିବା ଯୁବକକୁ ଉଦ୍ଧାର କରିବା ସହ ତାଙ୍କୁ ଥାନାକୁ ଆଣିଥିଲେ। ଏନେଇ ଝିଅର ନାବାଳିକାଙ୍କର ବାପା ସଦର ଥାନାରେ ଏକ ମାମଲା ରୁଜୁ କରିଥିଲେ।
ତ ପୁଲିସ ସମ୍ପୃକ୍ତ ଯୁବକକୁ ବର୍ତ୍ତମାନ ସମୟରେ ଗିରଫ କରିଛି କି ଏବଂ ନାବାଳିକା ଜଣକ ଯେହେତୁ 7 ବର୍ଷର ବୋଲି ସୂଚନା ଦେଉଛନ୍ତି, ତ ଗାଁ ଲୋକଙ୍କ ଭିତରେ କେତେ ପ୍ରତିକ୍ରିୟା ପ୍ରକାଶ ପାଇଛି? କୈଳାସ, ଶୁଣିପାରୁଛନ୍ତି?
ହଁ, ଗ୍ରାମବାସୀଙ୍କ ଭିତରେ ଏକ ଗୋଟେ ନାବାଳିକାକୁ, 7 ବର୍ଷ ଝିଅକୁ ଯେହେତୁ ଏଭଳି ଅସଦାଚରଣ କରିବା ବାଟରେ ଯାଉଥିବା ଯୁବକ, ତେଣୁକରି ଏହା ଉତ୍ତେଜନା ଦେଖାଦେଇଛି ଘଟଣାସ୍ଥଳରେ।
କୈଳାସ, ସମ୍ପୃକ୍ତ ଯୁବକ ସେଇ ଗାଁର ନା ଆଖପାଖ ଗାଁର, ତାର ପରିଚୟ ମିଳିଛି?
ସମ୍ପୃକ୍ତ ଯୁବକ ହେଉଛନ୍ତି କେନ୍ଦ୍ରାପଡ଼ା ଇଚ୍ଛାପୁର ଅଞ୍ଚଳ ଜାଗୁଳେଇପଡ଼ାର ଗାଁର ବୋଲି ଯାହା ସୂଚନା ରହିଛି।
ଧନ୍ୟବାଦ କୈଳାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ। କୈଳାସ ସାହୁ ଯାହା ଅଧିକ ସୂଚନା ଦେଉଥିଲେ ଯେ ଅଭିଯୁକ୍ତ ଜଣକ ପ୍ରଥମେ ପାଣି ପିଇବା ପାଇଁ ସମ୍ପୃକ୍ତ ନାବାଳିକାଙ୍କୁ ମାଗିଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମାତ୍ର 7 ବର୍ଷର ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ କରିଥିଲା ଏ ଅଭିଯୁକ୍ତ ଜଣକ ଏବଂ ତାକୁ ଉତ୍ତ୍ୟକ୍ତ ଲୋକେ ବାନ୍ଧି ରଖି, ବିଦ୍ୟୁତ ଖୁଣ୍ଟରେ ବାନ୍ଧି ରଖି ନିସ୍ତୁକ ମାଡ଼ ମାରିଛନ୍ତି।
ଷ୍ଟାଣ୍ଡ କରିବୁ ପୁରା ଗଭର୍ଣ୍ଣମେଣ୍ଟର କୋଠ ପୁଅ ହେଇଗଲୁ ଏଥର। ଏମଏଲଏ ପାଇଁ ଷ୍ଟାଣ୍ଡ କରିବୁ ଆଉ।
ତାପରେ ପୁଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ତାକୁ ଉଦ୍ଧାର କରିଛି ଏବଂ ନାବାଳିକାଙ୍କ ବାପା ଥାନାରେ ଲିଖିତ ଅଭିଯୋଗ କଲା ପରେ ତାକୁ ଗିରଫ କରାଯାଇଥିବାର ମଧ୍ୟ ଶେଷ ସୂଚନା ଆସୁଛି।